କ୍ରୀଡ଼ା ଆଉ ଯୁବସେବା ବିଭାଗ ତରଫରୁ ବିଶେଷ କରିକି ତୃଣମୂଳ ସ୍ତରରେ କ୍ରୀଡ଼ାର ଭିତ୍ତିଭୂମିକୁ ଏବଂ କ୍ରୀଡ଼ାର ମାନ ଉନ୍ନତି କରିବା ସହିତ ଯେଉଁ ପିଲାମାନେ ଭଲ କ୍ରୀଡ଼ା ପ୍ରଦର୍ଶନ କରିବାର ଲକ୍ଷଣ ଦେଖାଯାଏ, କିନ୍ତୁ ଭିତ୍ତିଭୂମିର ଅଭାବ କାରଣରୁ ସେମାନଙ୍କର ଉନ୍ନତି ହୋଇପାରିନଥାଏ, ଯେଉଁଥିରେ କି ସେମାନେ ରାଜ୍ୟ ସ୍ତରରୁ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ପ୍ରୋତ୍ସାହନ ଅଭାବ କାରଣରୁ ସେମାନେ ମଧ୍ୟ ଆଗକୁ ଯାଇପାରୁନାହାନ୍ତି। ତାକୁ ଆଧାର କରିକିରି ଆମ ସରକାର, ନୂଆ ସରକାର ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଗତକାଲି ରାଜ୍ୟ କ୍ୟାବିନେଟ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ରାଜ୍ୟରେ ଯେଉଁ 314ଟି ବ୍ଲକ ଅଛି, 314ଟି ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ୍ ନିର୍ମାଣ କରାଯିବ ଏବଂ ଏଥିପାଇଁ ଏକ ନୂତନ ଭାବରେ ଏକ ନୂଆ ଯୋଜନା ମଧ୍ୟ ଏହା ଅନୁମୋଦନ କରାଯାଇଛି। ଏହି ଯୁଗାନ୍ତକାରୀ ପଦକ୍ଷେପ ସମଗ୍ର ଓଡ଼ିଶାରେ ସୁସ୍ଥ ଜୀବନଯାପନକୁ ପ୍ରୋତ୍ସାହିତ କରିବା ସହିତ ଦୃଢ଼ କ୍ରୀଡ଼ା ପରିବେଶ ଏକ ସୃଷ୍ଟି କରିବ, ଯେଉଁଥିପାଇଁ କି ଆଗାମୀ ଦିନରେ ଅନେକ ଜାତୀୟ ସ୍ତରର ପ୍ରତିଭାବାନ ଖେଳାଳିମାନଙ୍କୁ ପାଇପାରିବ। ଆନ୍ତର୍ଜାତିକ ମାନର କ୍ରୀଡ଼ାବିତ୍ ସୃଷ୍ଟି ହେବାର ଏବେ ଯେଉଁ ପ୍ରତିବନ୍ଧକ ରହୁଛି ଆଉ ତାକୁ ଦୂରୀଭୂତ କରିବା ପାଇଁ ହିଁ ଇଏ ଭିତ୍ତିଭୂମିର ବହୁତ ବଡ଼ ଗୋଟିଏ ଆମ ସରକାର ଚିନ୍ତା କରିଛନ୍ତି ଏବଂ ତାକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏଥିରେ ବିଶେଷ କରିକି ଆମର ପ୍ରତି ରାଜ୍ୟର ପ୍ରତି ଜିଲ୍ଲାରେ ଯେଉଁଠି ବ୍ଲକ ସ୍ତରୀୟ ଯେଉଁ ଆମର ଷ୍ଟାଡ଼ିୟମର ଯେଉଁଠି ଆବଶ୍ୟକତା ଅଛି, ତା ଉପରେ ଆମ ସରକାର ଫୋକସ୍ କରୁଛନ୍ତି ଏବଂ ବିଶେଷ କରିକି ପ୍ରତି ବ୍ଲକରେ, ବ୍ଲକ ହେଡ଼କ୍ୱାର୍ଟରରେ କିମ୍ବା ବ୍ଲକ ହେଡ଼କ୍ୱାର୍ଟର ପାଖରେ, ଯଦି ବ୍ଲକ ହେଡ଼କ୍ୱାର୍ଟରରେ ବି ନାହିଁ, ତା 5 କିଲୋମିଟର ରେଡ଼ିୟସ୍ ଇଏ ଭିତରେ ସେଥିରେ 12 ଏକରରୁ 15 ଏକର ଜମି ଏଥିରେ ସରକାରୀ ଜମି ଅଥବା ଆବଶ୍ୟକ ହେଲେ ମଧ୍ୟ ପ୍ରାଇଭେଟ୍ ଜମିକୁ ମଧ୍ୟ ସରକାର ତାକୁ ନେଇକରି ସେଥିରେ ଫୁଟବଲ, କ୍ରିକେଟ, ଥ୍ରୋ ଏବଂ ଜମ୍ପ ଫିଲ୍ଡ ସହିତ ଆଥଲେଟିକ୍ର track, volleyball, kho kho, kabaddi court, badminton, tennis, table tennis ଇଏ ଖେଳର ମଧ୍ୟ ଇନଡୋର୍ ହଲ୍ ବ୍ୟବସ୍ଥା ମାଧ୍ୟମରେ ମଧ୍ୟ କରାଯାଇପାରିବ। ଏବଂ ଯେଉଁଗୁଡ଼ିକ ଆମର ଯେଉଁଗୁଡ଼ା ମୁଁ କହିଲି ହକି କିମ୍ବା ଫୁଟବଲ କିମ୍ବା କ୍ରିକେଟ, ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ଯେଭଳି ଭାବରେ ଏକ ଜାତୀୟ ସ୍ତରର ଷ୍ଟାଡ଼ିୟମ୍ ନିର୍ମାଣ କରାଯିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏହାକୁ 5 ବର୍ଷ ପାଇଁ ସମୟ ଅବଧି ରଖାଯାଇଛି ଏବଂ ସେଥିପାଇଁ 4124 କୋଟି ଟଙ୍କାର ମଧ୍ୟ ଟଙ୍କା ରଖାଯାଇଛି ଏବଂ ତାକୁ ମଧ୍ୟ ଅନୁମୋଦନ କରାଯାଇଛି।